ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ବେଶ ଭଲରେ ଅଛି। ଆଜି ମୁଁ ଗୋଟେ ଟପିକ୍ ଉପରେ ନ୍ୟାରେଟ୍ କରିବାକୁ ଇଚ୍ଛା କରୁଛି, ଯେଉଁଟାକି ହେଲା ଲିଡରସିପ୍ ବା କେମିତି ପ୍ରକୃତରେ ଗୋଟେ ପ୍ରତିନିଧିତ୍ୱ କରିହେବ। ଏଇ ଯେଉଁ କେମିତି ଠିକ୍ ଭାବରେ ପ୍ରତିନିଧିତ୍ୱ କରିହେବ ଆଉ କେଉଁଠି ସାହାଯ୍ୟ କରିବା କଥା ଆଉ କେଉଁଠି ଟିକେ ପଛେଇ ଯିବା କଥା, ଏହାର ଗୋଟେ ବହୁତ ବଢ଼ିଆ ଉଦାହରଣ ଅଛି। ଏଇ ଉଦାହରଣଟି ବହୁତ ଥର ସବୁ ଲିଡରସିପ୍ କନଫରେନ୍ସରେ ବା ଲିଡରସିପ୍ ଟ୍ରେନିଂରେ ବ୍ୟବହାର କରାଯାଏ। ଆଉ ସିଏ ହେଲା ଗୋଟେ ସୁନ୍ଦର ପ୍ରଜାପତିର ଉଦାହରଣ। ସେ କ'ଣ ନା, ଥରେ ଜଣେ ଲୋକ ସେ ତାଙ୍କର ବାଟରେ ଚାଲିକି ଯାଉଥିବେ, ତାଙ୍କର ଆଖି ପଡ଼ିଯିବ ରାସ୍ତା କଡ଼ରେ ଗୋଟେ ଗଛ ଉପରେ। ଆଉ ସେ ଗଛର ଗୋଟେ ଡାଳଟେ ଏମିତି ତଳକୁ ହେଇକି ଥିବ ଆଉ ସେ ଡାଳରେ ଗୋଟେ ଛୋଟିଆ ପ୍ରଜାପତିର ଖୋସା, ଯେଉଁଟାକି କକୁନ୍ କୁହନ୍ତି, ସେଇଟା ଝୁଲିଥିବ। ସେ ସେ ପାଖକୁ ଯାଇକି ଦେଖିବେ, ଦେଖିକିରି ଜାଣିପାରିବେ ଯେ ତା ଭିତରେ ସେ ପ୍ରଜାପତିଟି ପ୍ରାୟ ରେଡ଼ି ହେଇଗଲାଣି ବାହାରିବାକୁ। କିନ୍ତୁ ସେ ଆଉ ଟିକେ ପାଖକୁ ଯାଇ ଦେଖିବେ ଯେ ପ୍ରଜାପତିଟି ଭାରି ଛଟପଟ ହେଉଛି, ତା ଭିତରେ ବାହାରିବାକୁ ଚେଷ୍ଟା କରୁଛି। ସେ ସେଠି କିଛି ସମୟ ତାକୁ ଅନେଇବେ, ଦେଖିବେ, ତାପରେ ସେ ତାଙ୍କ ବାଟେ ବାଟେ ପଳେଇବେ। ତାପରେ ତାଙ୍କ ମୁଣ୍ଡରେ ସେ କଥାଟା ସାରା ଦିନ ଥିବ। ତେଣୁ ସିଏ କ'ଣ କରିବେ ନା, ମଝିରେ ମଝିରେ ଆସିକିରି ଏଇ ଯେଉଁ ଗଛରେ ଯେଉଁ ଛୋଟିଆ ଖୋସାଟି ଝୁଲିଥିଲା ତାକୁ ଦେଖୁଥିବେ। ଏମିତି ସେ ଆଉ ଥରେ ଆସିକି ଦେଖିଲା ବେଳକୁ ସେ ଦେଖିବେ ଯେ ସେ ପ୍ରଜାପତିଟି ଯେଉଁ ଭିତରେ ବହୁତ ହଲଚଲ ହେଉଛି ଆଉ ସଂଘର୍ଷ କରୁଛି, ସେ ଖୋସାରେ ଗୋଟେ ଛୋଟ କଣାଟେ ହେଇଛି। ସେ ସେଠୁ କହିବେ, ହୁଏତ ଏବେ ପ୍ରଜାପତିଟି ସେ କଣା ବାଟେ ବାହାରି ଆସିବ। ସେ ତାଙ୍କର ପଳେଇବେ। ପୁଣି କିଛି ସମୟ ପରେ ଆସି ଦେଖିଲା ବେଳକୁ ସେ ସେମିତି ତା ଭିତରେ ଛଟପଟ ହେଉଛି ଆଉ ବହୁତ ସଂଘର୍ଷ କରୁଛି ଆଉ ସେ କଣା ବାଟେ ସେ ବାହାରି ପାରୁନି। ତାଙ୍କ ମନକୁ ଗୋଟେ କଥା ଉଠିବ। ସେ କହିବେ ଯେ ମୁଁ ଯାଉଛି ସାହାଯ୍ୟ କରିବି ଆଉ ଏ ପ୍ରଜାପତିକୁ ଏଇ ଯେଉଁ ଖୋସା ଭିତରୁ ବାହାର କରିଦେବି। ଏଇ କଥା ମନରେ ରଖି ସିଏ କ'ଣ କରିବେ ନା, ସେ ଖୋସାଟିକୁ ଭାଙ୍ଗିଦେବେ। ତାପରେ ଦେଖିବେ ଯେ ସେ ପ୍ରଜାପତିଟି ଧୀରେ ଧୀରେ ଏମିତି ଚାଲିକିରି ଆସିକିରି ସେ ଗଛର ସେଇ ଡାଳ ଉପରେ ବସିଲା। କିନ୍ତୁ ଇଏ କ'ଣ, ପ୍ରଜାପତିଟାର କିଛି ଗୋଟେ ଠିକ୍ ଦେଖାଯାଉନଥିଲା। ସେ ଆହୁରି ପାଖକୁ ଯାଇ ଦେଖିବେ, ଦେଖିଲେ ଜାଣିପାରିବେ ଯେ ସେ ପ୍ରଜାପତିଟିର ଦେହଟା ବହୁତ ଫୁଲିଛି ଆଉ ତାର ଯେଉଁ ପର ଦିଟା ସମାନ ହେଇନି ଆଉ ସେ ପର ଦିଟା ଟିକେ ବଙ୍କା ଟଙ୍କା ହେଇଛି, ନାଳୁଆ ନାଳୁଆ ଦେଖାଯାଉଛି। ସିଏ ତେଣୁ ଭାବିବେ, ଏତେ ଛଟପଟ ହେଉଥିଲା ପ୍ରଜାପତିଟା, ମୁଁ ତ ସାହାଯ୍ୟ କଲି, କିନ୍ତୁ ଏମିତି କ'ଣ ଦେଖାଯାଉଛି? ସେ ସେଠୁ ଯାଇକି ତାଙ୍କର ଜଣେ ସାଙ୍ଗ ପଚାରିବେ ଆଉ କହିବେ ତାକୁ ଯେ ମୁଁ ଏମିତି କଲି। ତାଙ୍କ ସାଙ୍ଗ ସିଏ ଯାହାକୁ ପଚାରିବେ, ସିଏ ପ୍ରକୃତରେ ଜାଣିଛନ୍ତି ଯେ ପ୍ରଜାପତି ଯେଉଁ ସଁବାଳୁଆରୁ ପ୍ରଜାପତି ହୁଏ ଆଉ ସେ ଯେଉଁ ତାର ପ୍ରୋସେସ୍ କ'ଣ। ସୋ ସିଏ ସେଠୁ ବୁଝେଇବେ ଯେ ଦେଖେ, ଯେତେବେଳେ ପ୍ରଜାପତି ସେ ଖୋସା ଭିତରେ ଥାଇକି ଛଟପଟ ହେଉଥିଲା, ସେଇଟା ହେଲା ସେଇ ଛଟପଟ ହେଲେ କ'ଣ ହେବ ନା, ସେ ଯେଉଁ ତା ଦେହରେ ଯେତେ ପ୍ରକାର ସେ ଯେଉଁ ପାଣି ଅଂଶ ଅଛି ଆଉ ଦେହଟା ଯେଉଁ ଫୁଲିକି ରହିଛି, ସେଇ ଛଟପଟ ଅବସ୍ଥାରେ ଆଉ ସେ ଯେଉଁ ସଂଘର୍ଷ କରେ, ସେଇଥିରେ ସେ ପାଣି ସବୁ ତାର ସେ ପରକୁ ଏମିତି ଖେଳି ହେଇକି ପଳେଇବ ଆଉ ତାର ଦେହଟି ପତଳା ହେବ ଆଉ ସେଇଟା ତାର ଗୋଟେ ପ୍ରୋସେସ୍। ଆଉ ସେଇଟା ହେଲା ପରେ ଯାଇକିରି ପ୍ରଜାପତି ଆପେ ଆପେ ଖୋସାଟା ଭାଙ୍ଗିକି ବାହାରିକି ସୁନ୍ଦର ଧୀରେ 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 ଉଡ଼ିକିରି ପଳେଇବ। ଏ କଥା ଜାଣିଲା ପରେ ସେ ଲୋକ ବହୁତ ମନ ଦୁଃଖ କଲେ, ଜାଣିପାରିଲେ ଯେ କେତେ ବଡ଼ ଭୁଲ କଲେ। ଯେଉଁଟା ତାର ପ୍ରାକୃତିକ ପ୍ରୋସେସ୍, ସେଇ ଅନୁସାରେ ପ୍ରଜାପତି ଆସିଥାନ୍ତା। ଇଏ କ'ଣ କଲେ ନା, ଭାବିଲେ ସାହାଯ୍ୟ କରୁଛନ୍ତି, ତେଣୁ ଯାଇକିରି ଖୋସାଟିକୁ ଭାଙ୍ଗିଦେଲେ, କିନ୍ତୁ ସେ ପ୍ରଜାପତିଟି ବଞ୍ଚିଲାନି। ତେଣୁ ଏଥିରୁ ଆମକୁ କ'ଣ ଶିଖିବାକୁ ମିଳୁଛି ଏଇ ଯେଉଁ ପ୍ରଜାପତିର ଉଦାହରଣରୁ, ଯେ ଆମେ ସବୁବେଳେ ସାହାଯ୍ୟ କରିବା ପାଇଁକି ପ୍ରସ୍ତୁତ ହେଇକି ଥିବା, କିନ୍ତୁ ଉପରେ ପଡ଼ିକି ସାହାଯ୍ୟ କଲେ ହୁଏତ ଆମେ ଯାହାକୁ ସାହାଯ୍ୟ କରୁଛେ ତାଙ୍କୁ ଆମେ ମୌକା ଦଉନେ କି ସେମାନେ ନିଜେ ସଂଘର୍ଷ କରିକି ସଫଳତା ପାଆନ୍ତୁ। ମାନେ ନୁହେଁ ଯେ ଆପଣ କାହାକୁ ସାହାଯ୍ୟ କରିବେନି ବା ଆପଣ ଯଦି କାହାଠୁ କେଉଁ ବିଷୟରେ ଅଧିକା ଜାଣିଛନ୍ତି, ଆପଣଙ୍କର ନଲେଜ ଅଛି, ଆପଣ ସେଇଟା ସେୟାର କରିବେ। ଆମେ ଯାହାକୁ ସାହାଯ୍ୟ କରୁଛେ, ଏତେ ବି ସାହାଯ୍ୟ କରିବାନି ଯେ ସିଏ ନିଜେ ସଫଳତାର ମଜା ଚାଖିପାରିବନି। ଆଉ ତା ଛଡ଼ା ଆମେ ଯଦି ଲୋକମାନଙ୍କୁ ଛାଡ଼ିଦେବା ତାଙ୍କର ନିଜର ସଂଘର୍ଷ କରିକିରି ସେମିତି ସୁନ୍ଦର ପ୍ରଜାପତି ଭଳିଆ ସଫଳତା ପାଇକି ବାହାରିବାକୁ, ତାହେଲେ ଆମ ଚାରିକଡ଼େ ବି ବହୁତ ସୁନ୍ଦର ସୁନ୍ଦର ପ୍ରଜାପତିମାନେ ସବୁବେଳେ ଉଡ଼ି ବୁଲୁଥିବେ।